ନମସ୍କାର ଦର୍ଶକ ବନ୍ଧୁ, ଯେଉଁ ପୂର୍ବ ଭାରତରେ, ଉତ୍ତର ପୂର୍ବ ଭାରତରେ କେବେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଖୋଜିବା ମୁସ୍କିଲ ଥିଲା, ଆଜି ସେଠାରେ କେବଳ ଭଗବା ହିଁ ଭଗବା, ସବୁଆଡ଼େ ଗେରୁଆମୟ। ଏହା କେବଳ ମୋଦି ଲହର ନୁହେଁ, ଏହା ହେଉଛି ଗୋଟେ ମଣିଷର ବଦଲାର କାହାଣୀ। ସେ ମଣିଷ ହେଲେ ହେମନ୍ତ ବିଶ୍ୱ ଶର୍ମା। ଦର୍ଶକ ବନ୍ଧୁ, 2026ରେ ଆସାମର ଫଳାଫଳ କେବଳ ଏକ ନିର୍ବାଚନୀ ଫଳାଫଳ ନୁହେଁ, ଏହା ଏକ ରାଜନୈତିକ ଭୂମିକମ୍ପ। ତଥ୍ୟ କହୁଛି, ଏନଡିଏ 100+ ଆସନ ଜିତିଛି, ବିଜେପି ଏକୁଟିଆ 82 ଆସନ ଜିତିଛି। ତୃତୀୟ ଥର ପାଇଁ ସତ୍ତାକୁ ରିଟର୍ଣ୍ଣ କରିବା ଏକ ସାଧାରଣ ବିଜୟ ନୁହେଁ, ଏହା ଏକ ପ୍ରଚଣ୍ଡ ହାଟ୍ରିକ୍। ଦିନେ ହିମନ୍ତ ବିଶ୍ୱ ଶର୍ମା ଥିଲେ କଂଗ୍ରେସର ସବୁଠାରୁ ଶକ୍ତିଶାଳୀ ନେତା, କିନ୍ତୁ ସେଇ କଂଗ୍ରେସ ତାଙ୍କୁ ଅଣଦେଖା କଲା, ଅପମାନ କଲା, ଆଉ ସେଇଠୁ ହିଁ ଆରମ୍ଭ ହେଲା ରାଜନୈତିକ ବଦଲା। ଆପଣମାନେ ସେ କାହାଣୀ ନିଶ୍ଚୟ ଶୁଣିଥିବେ। 2015 ସମୟରେ ସେ କାହାଣୀ, ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଯେଉଁ ମିଟିଂ ହେଇଥିଲା, ସେ କାହାଣୀ ସବୁବେଳେ ସବୁ ସମୟରେ ମଝିରେ ମଝିରେ ଚର୍ଚ୍ଚାକୁ ପଳେଇ ଆସେ। ଆଉ ରାହୁଲ ଗାନ୍ଧୀ ସେତେବେଳେ ସେ ବ୍ୟସ୍ତ ରହିବା, ନିଜ କୁକୁର ପିଦିକୁ ବିସ୍କୁଟ ଖୁଆଇବା, ହେମନ୍ତଙ୍କ ପାଇଁ ଏହା ଏକ ଛୋଟ ଘଟଣା ନଥିଲା, ଏହା ଥିଲା ସ୍ୱାଭିମାନର ଆଘାତ। ଆଉ ସେଠାରୁ ଖେଳ ପୁରା ପଲଟିଗଲା। ହେମନ୍ତ କେବଳ ରାଜନୀତି ନୁହେଁ, ସେ ଖେଳିଲେ ସଂସ୍କୃତିର କାର୍ଡ। ଲଚିତ ବରଫୁକନଙ୍କ ବୀରତାକୁ ପୁନର୍ଜୀବନ୍ତ କଲେ, ଲୋକମାନଙ୍କୁ କହିଲେ ପରିଚୟ ବଚାନ୍ତୁ, ଆସାମକୁ ସୁରକ୍ଷା କରନ୍ତୁ। ଏହି ନେରେଟିଭ ତାଙ୍କ ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା, ଆଉ କଂଗ୍ରେସ ପାଇଁ ଏହା ହେଲା ସବୁଠୁ ବଡ଼ କାଳ। ହେମନ୍ତ କେବଳ ଭାଷଣ ଦେଲେ ତାହା ନୁହେଁ, କାମ ମଧ୍ୟ କଲେ। ଅରୁଣୋଦୟ ସ୍କିମ୍, 38 ଲକ୍ଷ ମହିଳାଙ୍କୁ ସହାୟତା, ରୋଡ, ଫ୍ଲଡ କଣ୍ଟ୍ରୋଲ, ଇନଭେଷ୍ଟମେଣ୍ଟ। ଏହାର ଫଳ ହେଲା ସାଇଲେଣ୍ଟ ଓମେନ୍ ଭୋଟ ବ୍ୟାଙ୍କ ସୃଷ୍ଟି ହେଲା, ଯେଉଁମାନେ ସୋର କରନ୍ତି ନାହିଁ ବା ଚିଲ୍ଲାନ୍ତି ନାହିଁ, ସାମ୍ନାକୁ ଆସନ୍ତି ନାହିଁ, ସିଧାସଳଖ ଇଭିଏମ୍ରେ ଯାଇ ଭୋଟ ଦିଅନ୍ତି। ଆଜିର ରାଜନୀତି କେବଳ ରାଲି ଆଉ ସଭାରେ ନୁହେଁ, ଡିଜିଟାଲ ନେରେଟିଭରେ ଚାଲୁଛି। ଆଉ ୟା ଭିତରେ ହେମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ନେରେଟିଭର କିଙ୍ଗ। ସୋସିଆଲ ମିଡିଆରେ ଆକ୍ଟିଭ, ଡାଇରେକ୍ଟ ପବ୍ଲିକ କନେକ୍ଟ, ୟୁଥଙ୍କ ଫେଭରାଇଟ୍। ଆସାମର ଏହି ବିଜୟ କେବଳ ହିମନ୍ତଙ୍କ ପାଇଁ ନୁହେଁ, ଏହା ଏକ ଷ୍ଟ୍ରାଟେଜିକର ଜିତ୍। ଏହା ଦେଖାଇଦେଲା ସ୍ୱାଭିମାନ ଏକ ଏମିତି ଚିଙ୍ଗାରି ସମ୍ପୂର୍ଣ୍ଣ ସିଷ୍ଟମକୁ ବଦଳାଇ ଦେଇପାରେ। ଏବେ ପ୍ରଶ୍ନ, ହେମନ୍ତ କଣ କେବଳ ଆସାମ ପର୍ଯ୍ୟନ୍ତ ସୀମିତ ରହିବେ କି ନା ଦିଲ୍ଲୀ ପର୍ଯ୍ୟନ୍ତ ଯିବେ? ଆପଣଙ୍କ ମତ କଣ? ଆସାମର କଂଗ୍ରେସର ପତନ ପାଇଁ କିଏ ଦାୟୀ? ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ। ରହିଲୁ,